ପ୍ରଫେସର ଡକ୍ଟର ରମାକାନ୍ତ ମିଶ୍ର, ଭୁବନେଶ୍ୱର। ରମାକାନ୍ତ ଭାଇ।
ଜୟଗୁରୁ ଦାଦା।
ଜୟଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ପୁଷ୍ପ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହାଶୟ, ସମସ୍ତ ପୂତ ପବିତ୍ର ପାଞ୍ଜିଧାରୀ କର୍ମୀ ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ରାଜଗୁରୁ ନିବେଦନ କରେ। ଆଜିର ବାଣୀ ସଂଖ୍ୟା ଆଲୋଚନା 210, 211, 212। ଆପଦକାଳୀନ 210 ନମ୍ବର ବାଣୀ। ଆପଦକାଳୀନ ନୀତି ବା ଧର୍ମକୁ ଯେଉଁମାନେ ଚିରନ୍ତନ କରି ଚାଲନ୍ତି, ଆପଦ ଯେ ସେମାନଙ୍କର ଚିରନ୍ତନ ହୋଇ ରୁହେ, ସେଥିରେ ଆଉ କୌଣସି ସନ୍ଦେହ ହିଁ ନାହିଁ। ତେଣୁ ବିପଦ କାଳରେ ଯେ ନୀତି ବା ଧର୍ମକୁ ଅନୁସରଣ କରାହୁଏ, ବିପଦ ମୁକ୍ତ ହେଲେ ହିଁ ତହିଁରୁ ବିରତ ହୋଇ ସ୍ୱାଭାବିକ ଅଭ୍ୟୁଦୟୀ ଧର୍ମକୁ ଅନୁସରଣ କରିବା ହିଁ ଶ୍ରେୟ ଲାଭର ଶ୍ରେଷ୍ଠ ପନ୍ଥା। ଏ ବାଣୀର ଭାବାର୍ଥ ଏଇ ପ୍ରକାରର। ଅନେକ ସମୟରେ ଆମେ ଦେଖୁ ଆପଦ ବା ବିପଦକାଳୀନ ସ୍ଥିତିରେ କେତେ ଗୁଡେ ନିୟମ କରାଯାଇଥାଏ, କିନ୍ତୁ ଲୋକମାନେ ସେଇ ସର୍ଟକଟ ନିୟମକୁ ଧରି ଚାଲନ୍ତି ଆଉ ତାର ଦ୍ୱାହି ବା ତାର ରେଫରେନ୍ସ ଟା ବହୁତ ସଂଖ୍ୟାରେ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନେ ଦିଅନ୍ତି। କିନ୍ତୁ ଲୋକ ବୁଝିପାରନ୍ତି ନାହିଁ ଯେ ସେଇଟା କୋଉ ସ୍ଥିତିରେ କଣ ପାଇଁ ତାକୁ କରାଯାଇଛି। ଯିଏ ପ୍ରକୃତରେ ଉନ୍ନତି ଚାହେଁ ତାର ଏଇ ସବୁ ଜିନିଷ ଗୁଡାକୁ ବନ୍ଦ କରିବାଟା ହିଁ ଶ୍ରେୟ, ନହେଲେ ଉନ୍ନତି ହବା ପରିବର୍ତ୍ତେ ତାର ଅବନତି ହୁଏ। ଏହାର ଗୋଟେ ଉଦାହରଣ ଆମେ ନେଇପାରିବା। ଯେମିତି ଗୋଟେ ସହଜ ନିୟମ ଆମେ ଦେଖୁ, ବହୁତ ସହଜ ନିୟମ, କିନ୍ତୁ ବିଭିନ୍ନ ଜାଗାରେ ତାର ପ୍ରଚଳନ ଭିନ୍ନ ଧରଣର ହୁଏ। ଯେମିତିକି ଆମେ କହୁ, ଘରର କୌଣସି ଗୋଟେ ବଡ ମୁଣ୍ଡ ଯଦି ଚାଲିଯାଆନ୍ତି, ଶାସ୍ତ୍ରୋକ୍ତ ନିୟମ, ତାହେଲେ ବର୍ଷେ ଯାଏଁ ସେ ଘରେ କୌଣସି ଶୁଭ କର୍ମ କରାହୁଏ ନା। ଏହା ସର୍ବଜନ ବିଦିତ ଆଉ ଏହା ଶାସ୍ତ୍ର ସମ୍ମତ ମଧ୍ୟ। ଯଦି ଆପଣ ବିଭିନ୍ନ ପୁରୋହିତ କର୍ମକାଣ୍ଡ ବହୁତ ଜାଗାରେ ଦେଖିବେ, ଏଇ କଥା ରହିଛି। କିନ୍ତୁ ଲୋକମାନେ ଦେଖାଯାଏ ପିତାମାତା ଚାଲିଯାଆନ୍ତୁ ବା କେହି ଘରର ବଡ ଗୁରୁଜନ ଚାଲିଯାଆନ୍ତୁ, ଯେତେବେଳେ କୌଣସି ଭଲ କ୍ୟାଣ୍ଡିଡେଟ ଆସି ପହଞ୍ଚନ୍ତି ବାହାଘର ପ୍ରସ୍ତାବ ପାଇଁ, କେହି 15 ଦିନରେ ଶ୍ରାଦ୍ଧ ପକାନ୍ତି, କେହି 3 ମାସରେ କରିଦିଅନ୍ତି, ଆଉ କେହି କେହି 6 ମାସରେ ମଧ୍ୟ କରନ୍ତି। ଆଉ ପଚାରିଲେ କୁହନ୍ତି ଯେ ଆମେ କାହା ଘରକୁ ପୁଅ ହେଇକି ପଳେଇ ଆସିଛୁ, ଆମର ଆଉ କିଛି ନାହିଁ, ଆମର ଗୋତ୍ର ଅଲଗା ହେଇଯାଇଛି। ଆଉ ପୁଣି କେହି କେହି କହନ୍ତି ନା ନା, ଆମ ଆଡେ ସେମିତି 3 ମାସ 6 ମାସରେ ହିଁ କରାହୁଏ। କାରଣ ପାଖରେ ପ୍ରଲୋଭନ ବସ୍ତୁଟା ରହିଛି, ଭଲ କ୍ୟାଣ୍ଡିଡେଟ ଟି ହାତରୁ ଚାଲିଯିବ। ତେଣୁ ଏଇ ସବୁ କଥାର କିଛି ମାନେ ନାହିଁ, ଆଉ ଏଇଟା ଆରାମସେ କରାଯାଇପାରେ। ବହୁ ଜାଗାରେ ବିଭିନ୍ନ ପ୍ରକାର ମତବାଦ ଆପଣ ଶୁଣିବେ, କିନ୍ତୁ ଶାସ୍ତ୍ରରେ 3 ମାସରେ କରିବା, 6 ମାସରେ କରିବା ଏ ସମ୍ବନ୍ଧରେ କୌଣସି ଜାଗାରେ ଉଲ୍ଲେଖ ନଥିଲା ବେଳେ ସବୁ ପୁରୋହିତ ମାନେ ଯୋଉ ଜାଗାରେ ଯେମିତି ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିବା ଫଳରେ, ପଇସା ଦବା ଫଳରେ ଏଇ ନିୟମ ଗୁଡାକର ଅପଭ୍ରଂଶତା ଘଟିଛି। ସେମିତି ଏଇଟା କୋଉଥିପାଇଁ ଗୋଟେ କରାଯାଇଥିବ, କାହା ପାଇଁ ଗୋଟେ କରାଯାଇଥିବ, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ କି ଲାଗୁ ହେଇଯାଇଛି। ପୁଣି କହୁ ଅକାଳେ ନିୟମ ନାସ୍ତି। ଯୋଉଠି ଅକାଳ ପଡିଛି, ଯୋଉଠି କିଛି ନାହିଁ, ସେଠି ଯଦି କେହି ଖାଇଦିଏ ବା କଣ କରିଦିଏ, ତାହା ଦୋଷାବହ ନୁହଁ। ଯେମିତି ଧରାଯାଉ କେହି ହୁଏତ ସମୁଦ୍ର ମଝିରେ ହଜି ଯାଇଛି ବା କେହି ହୁଏତ ଗ୍ରୀନଲ୍ୟାଣ୍ଡରେ ବରଫରେ ରହିଛି, ଯୋଉଠି ତାକୁ ଜୀବନ ବଞ୍ଚେଇବା ବି ଦୁଷ୍କର ହେଇ ପଡିଲା, ସେଠି ଯଦି ସେ ଟିକେ ମଦ ପିଇଦିଏ, ସେଠି ଯଦି ସେ ଟିକେ ଆମିଷ ଭକ୍ଷଣ କରିଦିଏ, ତାହା ତା ପାଇଁ ଦୋଷାବହ ହବନି, କାରଣ ତାହାର ସତ୍ତା ବଞ୍ଚେଇବାକୁ ତା ପ୍ରୟୋଜନ ଥିଲା। କିନ୍ତୁ ଏଇ ନିୟମଟାରେ ଦ୍ୱାହି ଦେଇ ବା ଏଇ କଥାଟାରେ ଦ୍ୱାହି ଦେଇ ଯଦି ସବୁ ଜାଗାରେ ସର୍ବତ୍ର ଭାବରେ ପ୍ରତି ମୁହୂର୍ତ୍ତରେ ଏଇ ନିୟମର ଖଣ୍ଡନ କରାଯାଏ ଶାଶ୍ୱତ ବିଧିର, ତାହେଲେ ସେ ନିୟମ ଆଉ ନିୟମ ତ ହେଇ ରହିବନି, ବରଂ ତାହା ଆମ ମାନଙ୍କର କ୍ଷତି ପହଞ୍ଚେଇବ। ସେମିତି ଆମେ ଦେଖୁ ସାମାଜିକ ନିୟମ ରେ ଅନେକ ପ୍ରକାରର କଥା ପ୍ରଚଳନ ଥିଲେ ମଧ୍ୟ କୌଣସି ଗୋଟେ କଥା ଉପରେ ଷ୍ଟିକ୍ କରିକି ରହିବା ଏଇଟା ପ୍ରାୟତଃ ଆମେ ଦେଖିବାକୁ ପାଉନା।
ସବୁ ଲୋକମାନେ ନିଜ ଅନୁସାରେ, ସ୍ଥାନ ଅନୁସାରେ, କାଳ ଅନୁସାରେ, ପାତ୍ର ବିଶେଷ ଅନୁସାରେ ମଧ୍ୟ ତାର ଭିନ୍ନତା ପରିଲକ୍ଷଣ ଦେଖାଯାଏ ବିଭିନ୍ନ ଜାଗାରେ। କିନ୍ତୁ ମାନେ ମୁଣ୍ଡଟା ଖରାପ ହୁଏ ସେଇଠି ଯେ ବହିରେ ଗୋଟିଏ ପ୍ରକାରର ପାଠ ଥିଲାବେଳେ, ଗୋଟିଏ ନିୟମ ଥିଲାବେଳେ ଏତେ ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ପ୍ରକାରର ପଥ ଭାଙ୍ଗି ତାକୁ ଲୋକ ଏକ୍ସାଜରେଟ କରିବାକୁ ଚେଷ୍ଟା କରନ୍ତି କାହିଁକି? କାରଣ ନିଜର ପାଣ୍ଡିତ୍ୟ, ନିଜର ଗାରିମା, ନିଜର ଅହଂମନ୍ୟତା, ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ଆଉ ସର୍ବତୋମୁଖୀ ରୂପେ ନିଜର ଅହଂମନ୍ୟତାକୁ ପ୍ରତିଷ୍ଠା କରିବାକୁ ଯାଇ ଅଲଗାଠୁ ନିଜକୁ ବଡ କରିବାଟା ତାଙ୍କ ମାନଙ୍କର ଏକମାତ୍ର ଲକ୍ଷ୍ୟ ଥାଏ। ତେଣୁ ସେମାନେ କିଏ ଗୋଟେ କଣ କରିଥିବେ, ସେଇ କଥାଟାକୁ ବାରମ୍ବାର କି କାଟିବାକୁ ସେମାନଙ୍କର ଚେଷ୍ଟା, ଯେ ଅଲଗାଙ୍କଠୁ କାଟି ନିଜକୁ ବଡ ହବାର ପ୍ରଚେଷ୍ଟାଟା ମଣିଷ ଭିତରେ ରହିଛି। ତେଣୁ ସେ ଶ୍ରେୟ ଲାଭ ହେଇପାରେ ନାହିଁ। ତେଣୁ ଶ୍ରେୟ ଲାଭ କରିବାର ପନ୍ଥାଟା ହିଁ ହଉଛି ଯେ ଯୋଉ ନିୟମ ଗୁଡାକ ଅକାଳରେ ରହିଛି, ଆପଦକାଳୀନ ସ୍ଥିତିରେ ରହିଛି, ବିପଦକାଳୀନ ସ୍ଥିତିରେ ରହିଛି, ସେଇ ମାନେ କଷ୍ଟ ଦୁଃଖ ପଡିଥିବା ସମୟରେ କାହାକୁ ରିଲାକ୍ସ ଦବା ପାଇଁ ହୁଏତ ସେଇ ନିୟମର ପ୍ରଣୟନ କରାଯାଇଛି। କିନ୍ତୁ ସେଇଟାକୁ ଯଦି ବାରମ୍ବାର କି ବାରମ୍ବାର କି ପ୍ରଚଳନ କରାଯାଏ, ସେଥିରେ ସେ ଉନ୍ନତିର ଦିଗରେ ତ ଧାଏଁ ନା, ବରଂ ସେ ଅବନତିର ଦିଗରେ ଧାଏଁ। କାରଣ ପ୍ରକୃତ କର୍ମଟା ଥିଲା ସେଇଟା ଯୋଉଟା ସାର୍ବଜନୀନ, ଯୋଉଟା ସମସ୍ତଙ୍କ ପାଇଁ ବିଧାନଟା କରାଯାଇଛି। କିନ୍ତୁ ତାକୁ ଭାଙ୍ଗି ମୋଡି ଯଦି ମଣିଷ ନିଜ ଅନୁସାରେ ବୁଝିବାକୁ ଚେଷ୍ଟା କରେ ଆଉ ସେଇ ସର୍ଟ ପିରିୟଡ ପାଇଁ ଥିବା ନିୟମଟାକୁ ଆଜୀବନ ଲାଗୁ କରିଦିଏ, ତାହେଲେ ପ୍ରକୃତ ଉନ୍ନତି ତାର ଲାଭ ହୁଏ ନା। ସେଟା ଫାଙ୍କିବାଜି, ସେଇଟା ଠକାମିର ହିଁ ଗୋଟେ ପରିଚୟ। ଉନ୍ନତି ପରିବର୍ତ୍ତେ ତାର ଅବନତି ହବାଟା ଶିରୋଧାର୍ଯ୍ୟ ହୁଏ। ତେଣୁ ଏଇ ସବୁ ଜିନିଷରୁ ମଣିଷ ଯେତେ ଦୂରେଇ ରହିବ ସେତେ ଭଲ। ଉନ୍ନତି ତାକୁ କଦାପି ସ୍ପର୍ଶ କରିବ ନାହିଁ, ଯେତେବେଳେ ପ୍ରକୃତ ଶାଶ୍ୱତ ବିଧିକୁ ପରିତ୍ୟାଗ କରି ସେ ଅପ୍ରକୃତ ବିଧିର ପଛରେ ଧାଇଁବ। ତାପରେ 211 ନମ୍ବର ବାଣୀ, ମଣିଷର ଅବସ୍ଥା ବିବେଚନା କରି ଯେତେବେଳେ ଯେଭଳି ରକମରେ ଯେ କଥା ସାଜେ, ଅର୍ଥାତ୍ ଶୁଭ ଫଳ ପ୍ରସୂ ହୁଏ, ବିବେଚନା କରି ଯେତେ ଦୂର ସମ୍ଭବ ତୁମର ବ୍ୟବହାର ଓ କଥାର ରକମ ସେଭଳି ହିଁ ଚଲାଇବ। ଆଉ ଏଭଳି ଅଭ୍ୟାସରେ ତୁମ ଚିନ୍ତାର ଦୂରଦର୍ଶିତା ଯେପରି ବଢିବାକୁ ଲାଗିବ, ପ୍ରତିଷ୍ଠା ଓ ପ୍ରୟୋଜନ ପୂରଣର ପଥ ବି ସେପରି ସରଳ ହବାକୁ ଲାଗିବ। ଏଇଟା ସିମ୍ପଲି ବାଣୀଟାକୁ ଯଦି କନକ୍ଲୁଡ କରାଯାଏ, ଏଇଟା ହଉଛି ଗୋଟେ ଉନ୍ନତ ଯାଜନର ଏଇଟା ଗୋଟେ କି ପଏଣ୍ଟ ବା ଟ୍ରିକ୍ ବୋଲି ଆମେ କହିବା। ଠାକୁରଙ୍କର ବାଣୀରେ ଆମେ ଦେଖିବାକୁ ପାଉ, ଶ୍ରେଷ୍ଠ ଯାଜି ହେଲେ ହିଁ ବଢେ ବ୍ୟକ୍ତିତ୍ୱଟା ପ୍ରଜ୍ଞା ନେଇ, ନିମ୍ନ ଯାଜନେ ବୁଦ୍ଧି ମୋଟା ନିଷ୍ଠା ପଳାଏ ଫାଙ୍କି ଦେଇ। ଠାକୁର ଦି ପ୍ରକାର ଯାଜିର କଥା କହିଲେ, ଗୋଟେ ହେଲା ଶ୍ରେଷ୍ଠ ଯାଜି, ଆଉ ଗୋଟେ ହେଲା ଶ୍ରେୟ ଯାଜି। ଉନ୍ନତ ଯାଜନ କରିବା, ଶ୍ରେଷ୍ଠ ଯାଜନ ଆଉ ଉନ୍ନତ ଯାଜନ କରିବା ଭିତରେ ଫରକ ରହିଛି। କେହି ହୁଏତ ଗୋଟେ ଡାଟା ରିପ୍ରେଜେଣ୍ଟେଟିଭ ବହୁତ ଡାଟା କଲେକ୍ସନ କରିଛି, କୌଣସି ବିଷୟରେ ବହୁତ ଗୁଡେ ଡାଟାକୁ ସେ କହିଦେଇ ପାରୁଛି। ଏଇଟା ଅନେକ ଜ୍ଞାନୀ ଲୋକଙ୍କର ମନରେ ଭାବାନ୍ତର ମଧ୍ୟ ସୃଷ୍ଟି କରୁଛି, ସମସ୍ତେ ତା କଥା ମାନିବାକୁ ରାଜି ହଉଛନ୍ତି। ଏଇଟା ଉନ୍ନତ ଯାଜନ ବା ଶ୍ରେୟ ଯାଜନ ବୋଲି କୁହାଯାଇପାରେ, କିନ୍ତୁ ଶ୍ରେଷ୍ଠ ଯାଜନ ନୁହେଁ। ଶ୍ରେଷ୍ଠ ଯାଜନ କରିବାକୁ ହେଲେ ସର୍ବପ୍ରଥମେ ଦେଖିବା ଦରକାର ଯେ ସେଇଠି କୋଉ ପ୍ରକାରର ମାସ ବସିଛନ୍ତି, ତାଙ୍କର ମନୋବୃତ୍ତି କଣ, ସେମାନେ କୋଉ ଚିନ୍ତାଧାରା ନେଇ ଆସିଥିବେ, କୋଉ ପ୍ରକାରର କଥା କହିଲେ ପ୍ରକୃତରେ ତାକୁ ଛୁଇଁବ। ପ୍ରକୃତରେ ଲୋକମାନେ ତା ବୁଝିପାରନ୍ତି ନାହିଁ। ସେମାନେ ଭାବନ୍ତି ସାମ୍ନାରେ ବହୁତ ବଡ ବଡ ଉଚ୍ଚ ପଦସ୍ଥ କର୍ମଚାରୀ, ଯୋଉମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ଅଧିକା, ତେଣୁ ଯଦି ବିଜ୍ଞାନର ବଡ ବଡ କଥା, ସାହିତ୍ୟର ବଡ ବଡ କଥା, ବହୁତ ସୁନ୍ଦର ସୁନ୍ଦର ସାହିତ୍ୟିକ ଶବ୍ଦରେ ବହୁତ ଗୁରୁ ଗମ୍ଭୀର ବାଗ୍ମୀ ଭାଷଣ ଦେଇଦେଲେ ସମସ୍ତେ ମୁଗ୍ଧ ହୋଇ ସ୍ତମ୍ଭୀଭୂତ ହେଇଯିବେ ଆଉ ଲୋକ ତାର ବାହା ବାହା ପ୍ରଶଂସା କରିବେ, ଏଇ ପ୍ରକାର ନୁହେଁ। ଏଗୁଡାକ ଶ୍ରେଷ୍ଠ ଯାଜନ ହେଇପାରେ ନା। ଶ୍ରେଷ୍ଠ ତାହା ଯୋଉଥିରେ ଗଲେ ମଣିଷ ମଙ୍ଗଳର ଅଧିକାରୀ ହୁଏ। ଶ୍ରେଷ୍ଠ ତାହା ଯାହା ମଣିଷର ମନକୁ ଛୁଏଁ। ଶ୍ରେଷ୍ଠ ତାହା ମଣିଷର ମନ ଭିତରେ ଯାହା ଭାବାନ୍ତର ସୃଷ୍ଟି କରି ତାକୁ ଗୋଟେ ନୂତନ ପଥର ନିର୍ଦ୍ଦେଶନାମାରେ ଚଲେଇ ଚଲେଇ ନେଇଯାଏ। ତେଣୁ ମଣିଷର ଅବସ୍ଥାକୁ ସବୁବେଳେ ବିବେଚନା କରିବା ଦରକାର। ସାମ୍ନାରେ ଥିବା ଲୋକମାନେ ଖାଲି ଜ୍ଞାନୀ, ଗୁଣୀ, ବୈରାଗୀ ଆଉ ଉଚ୍ଚ ପଦସ୍ଥ କର୍ମଚାରୀ ବୋଲି ତାଙ୍କ ପାଖରେ
ରମାକାନ୍ତ ଭାଇ, ବୋଧହୁଏ ଫୋନ ଆସୁଛି, ତାକୁ ଡିଏନଡି ରେ ପକେଇ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଦାଦା, ଶୁଣା ଯାଉଛି?
ଆଜ୍ଞା, ଭଏସ ଆସୁଛି ଦାଦା, ଠିକ ଅଛି।
ହଁ, ଆସିବ।
ମଣିଷର ଅବସ୍ଥାଟାକୁ ଯଦି ବିବେଚନା କରାଯାଇ ନପାରେ, ତାହେଲେ ଆମେ ତାର ମନୋବୃତ୍ତିଟାକୁ ପଢି ପାରୁନା। କିଏ କୋଉ ଅବସ୍ଥାରେ ଆସିଛି, ତାର ମାନସିକତା କଣ, ସେ କୋଉ ପ୍ରକାର ପ୍ରଶ୍ନ କରୁଛି, କଣ ସେ ଚାହୁଁଛି, କଣ ତାର ପାରିବେଶିକ ସ୍ଥିତି, କୋଉ ଜାଗାରୁ ଆସିଛି, ଯଦି ଏଇଗୁଡାକ ଆମେ ବିବେଚନା ନ କରିପାରୁ, ତାର କଥାବାର୍ତ୍ତା ଭିତର ଦେଇ, ତା ସାଙ୍ଗରେ ମିଶିବା ଭିତର ଦେଇ କେବଳ ହିଁ କେବଳ ଫାଲତୁ ଗଳ୍ପ ଗୁଡାକର ଅବତାରଣା କରୁ, ତାହେଲେ କିନ୍ତୁ ସେଥିରେ ଲୋକ ଆମର ଆପଣାର ହୁଏ ନା କି ଶୁଭ ଫଳ ପ୍ରସୂ ବି ହୁଏ ନା। ଏଇଟାକୁ ବିବେଚନା କରାଯାଇପାରେ, କିନ୍ତୁ ଏଟା ଆଉ ରାତାରାତି ଗୋଟେ ପ୍ରକାରର ହୁଏ ନା। ୟାକୁ ଅଭ୍ୟାସ କରିବା ଭିତରେ ଦେଇ ବହୁ ବର୍ଷ ସାଧନା କଲେ ଏଇ ପ୍ରକାର ଫଳ ମିଳେ। ଆମେ ଗୋଟେ ଶବ୍ଦ ପ୍ରୟୋଗ କରୁ ଆମର ସ୍ୱତଃ ଅନୁଜ୍ଞାରେ, ଯାଜନ ଜୈତ୍ର। ଏଇ ବାଣୀଟା ତାର ହିଁ ଇଣ୍ଡିକେସନ ଯେ ମଣିଷ ଯାଜନ ଜୈତ୍ର ହଉ। ଜୈତ୍ର ଶବ୍ଦର ଅର୍ଥ ହେଲା ବିଜୟ ପ୍ରାପ୍ତତା ଲାଭ କରିବା। ଯାଜନରେ ଯେ ବିଜୟ ପ୍ରାପ୍ତ ଲାଭ କରିଛି ସିଏ ହେଲା ଯାଜନ ଜୈତ୍ର। ଠାକୁର ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡ ତଥା 11 ଖଣ୍ଡରେ ମଧ୍ୟ କହୁଛନ୍ତି ଯେ ମଣିଷକୁ ସ୍ୱାଭାବିକ ଭାବେ ଶ୍ରେଷ୍ଠ ଯାଜି ସହିତ ଶ୍ରେୟ ଯାଜି ବି ହବାକୁ ପଡିବ। ଏଇଟା ହିଁ ହଉଛି ଯାଜନ ଜୈତ୍ରତାର ଲକ୍ଷଣ। କୋଉ ସମୟରେ କେତିକି ଦରକାର, କୋଉ ପ୍ରକାରର ହବା ଦରକାର, ମଣିଷ ସହିତ କଥାବାର୍ତ୍ତା କରି ତାର ମନସ୍ତାତ୍ତ୍ୱିକକୁ ବୁଝି ସେଇ ପ୍ରକାରର ଯଦି ଉପସ୍ଥାପନାର ଶୈଳୀ ହୁଏ, ପରିବେଷଣର ଶୈଳୀ ହୁଏ, ତାହେଲେ ତା ହିଁ ଲୋକଙ୍କୁ ପ୍ରକୃତ ରୂପରେ ଆକୃଷ୍ଟ କରେ। ଯଦି ତା ନ କରାଯାଏ, ତାହେଲେ ଆମେ କେବଳ ହିଁ କେବଳ ସୁନ୍ଦର ତତ୍ତ୍ୱର ଅବତାରଣା କଲେ ତାହା କେବଳ ଗୋଟେ କଣ କହିବା ନିଷ୍ପ୍ରାଣ ଗଳ୍ପ ସଦୃଶ, ଗୋଟେ ସୁନ୍ଦର ଗପ, ସୁନ୍ଦର ପ୍ରବଚନ, ସୁନ୍ଦର ବକ୍ତବ୍ୟ ହିସାବରେ କଥିତ ହେଇପାରେ, କିନ୍ତୁ ତାହା ମର୍ମସ୍ପର୍ଶୀ ନୁହେଁ ବା ପ୍ରାଣସ୍ପର୍ଶୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚନା। ପୁଣି ଏଇଭଳି ଅଭ୍ୟାସକୁ ଯିଏ ଯେତେ ଦୂର ନିଜର କରିନେଇ ପାରନ୍ତି, ସେମାନଙ୍କର ଚିନ୍ତାର ଦୂରଦର୍ଶିତା ମଧ୍ୟ ସେତେ ବଢିବାକୁ ଲାଗିବ। ପ୍ରତିଷ୍ଠା ଆଉ ପ୍ରୟୋଜନର ପୂରଣର ପଥ ବି ସେତେ ସରଳ ହବାକୁ ଲାଗିବ। କାହିଁକି? କାରଣ ମଣିଷ ଯେତେ ଲୋକଙ୍କର ଫେସ୍ ରିଡିଂ କରିପାରିବ, ଫେସ୍ ରିଡିଂ କହିଲେ ତାଙ୍କର ମନସ୍ତାତ୍ତ୍ୱିକକୁ ବୁଝିପାରିବ, ତାଙ୍କୁ ସୁହିଲା ଭଳି କଥା, ତାଙ୍କୁ ଉଦ୍ଧାର କଲା ଭଳି, ତାଙ୍କର ମନକୁ ପ୍ରକୃତରେ ଛୁଇଁଲା ଭଳି କଥାଟା ସେତିକି ଭାବରେ ଉପସ୍ଥାପନା କରିପାରିବ ଯେତିକି ତାର ବୋଧର ସୀମାଟା। ତେଣୁ ଏଥିରେ ତାର ବୋଧର ସୀମାଟା, ବୋଧର ପାରଦର୍ଶିତାଟା ମଧ୍ୟ ଦିନକୁ ଦିନ ବଢିବାକୁ ଲାଗିବ। ସେ ଚିନ୍ତା କରିବ ଏ ସାମ୍ନାରେ ଥିବା ଲୋକମାନେ କଣ ଶୁଣିବାକୁ ଚାହାନ୍ତି, କି ପ୍ରଶ୍ନ କରନ୍ତି, ଆଉ ସେ କୋଉ ଲେବୁଲର ଲୋକ, ସେ ପ୍ରଶ୍ନ କଲେ ମଧ୍ୟ ତାର ମାନସିକତାର ସ୍ଥିତି କଣ, କଣ ସେ ଉତ୍ତର ଜାଣିବାକୁ ଚାହେଁ। ଏଇଭଳି ବାରମ୍ବାର କି ବାରମ୍ବାର କି ଅନୁସନ୍ଧାନ କରିବା ଦ୍ଵାରା ତା ଭିତରେ ଦେଖିବେ ଗୋଟେ ଦିବ୍ୟ ଦୃଷ୍ଟି ବାହାରି ଆସିବ, ଯାହା ଭିତରେ ଦେଇ ସେ ଲୋକମାନଙ୍କୁ ଆକୃଷ୍ଟ କରିବାଟା ସହଜ ହେଇଯିବ। ବିରାଟ ବିରାଟ ବାଗ୍ମୀଙ୍କ ପାଖରେ ଆମେ ଏଇ ସବୁ ଗୁଣ ଗୁଡାକ ଅନେକାଂଶରେ ହିଁ ଦେଖିବାକୁ ପାଉ। କେବଳ ସୁନ୍ଦର ଭାଷଣ ଦେବା ବାଗ୍ମୀତାର ପରିଚୟ ନୁହେଁ, ବରଂ ଲୋକମାନଙ୍କୁ ସ୍ତମ୍ଭୀଭୂତ କରି ମୁଗ୍ଧ କରି ପକେଇବା ଆଉ ଯାଜନ ଜୈତ୍ରତାର ସହ ତାଙ୍କର ମନକୁ ଆକର୍ଷଣ କରିବା, ଏଇଟା ହିଁ ହଉଛି ସବୁଠୁ ବଡ କଥା। ଶୁଣିବାକୁ ମିଳେ ସତ୍ସଙ୍ଗ ଜଗତରେ ଅନେକ ବକ୍ତା, ବହୁତ ବଡ ବଡ ବକ୍ତା, ବହୁତ ତୁମ୍ବି ତୋଫାନ ଭାଷଣ ଦେଇ ଲୋକଙ୍କୁ ସ୍ତମ୍ଭୀଭୂତ କଲା ଭଳି ବକ୍ତାଙ୍କର ନାମ ପୂର୍ବରୁ ମଧ୍ୟ ରହିଛି। କିନ୍ତୁ ଦେଖାଯାଏ ଅନେକ ଭାଷଣ ଦେଲା ପରେ ମଧ୍ୟ, ଅନେକ ବୁଝେଇଲା ପରେ ମଧ୍ୟ ମଣିଷ ଦୀକ୍ଷା ନିଏ ନା। ଠାକୁରଙ୍କୁ ଏଇ ପ୍ରଶ୍ନଟା କରାଯାଇଛି। ଠାକୁର କହୁଛନ୍ତି ଯାଜନ ବର୍ଷା କରି ଲୋକଙ୍କୁ ମୁଗ୍ଧ କଲେ ବି ସେ ଦୀକ୍ଷା ନିଏ ନା, କିନ୍ତୁ ସହଜ ସରଳ କଥାରେ ଦି ପଦ କହି ତାର ମନକୁ ଛୁଇଁ ନେଲେ ହିଁ ସେ ଦୀକ୍ଷା ନିଏ। ଏହା ହିଁ ହଉଛି ପ୍ରକୃତ ଯାଜନ ସିଦ୍ଧତା ବା ଯାଜନ ଜୈତ୍ରତା। ଯିଏ ଯେତେ ଦୂର ଯାଜନ ସିଦ୍ଧ, ଯେତେ ଦୂର ଯାଜନ ଜୈତ୍ର, ଯିଏ ଅଲଗା ମାନଙ୍କର କଥାକୁ ଯେତେ ପଢିପାରେ, ଯେତେ ବୁଝିପାରେ, ସହଜ ସରଳ ବୋଧଗମ୍ୟତାର ଦୃଷ୍ଟିରେ ଯିଏ ଅଲଗା ମାନଙ୍କ ନିକଟରେ ପ୍ରକୃତରେ ଉପସ୍ଥାପନା କରିପାରେ, ସେ ହିଁ ପ୍ରକୃତ ଯାଜନ ଜୈତ୍ର। ଖୁବ କମ ସମୟ କଥା କହୁଥିବ, ସଦାଚାରୀ, ମିଷ୍ଟାଳାପୀ, ସହଜ କଥା କହୁଥିବ, କିନ୍ତୁ ସେଥିରେ ଲୋକ ମୁଗ୍ଧ ହେଇ ଶହ ଶହ ଦୀକ୍ଷା ହଉଥିବ। ଲୋକ ଠାକୁରଙ୍କର କଥାକୁ ବୁଝି ପାରୁଥିବେ, ସମସ୍ୟାର ସମାଧାନ ପାଇପାରୁଥିବେ, ନିଜର ଜୀବନଟାକୁ ମଧ୍ୟ ସେଇ ପ୍ରକାରର ଗଢି ତୋଳିବା ପାଇଁ ଚେଷ୍ଟାଶୀଳ ଥିବେ। ତାହେଲେ ତା ତ ତା ପାଇଁ ହିଁ ଉତ୍ସବ। ଆମେ ମାନେ ଉତ୍ସବ କରୁ, ଅନେକ ବକ୍ତାଙ୍କୁ ଡକଉ, କିନ୍ତୁ ଲୋକ ଗଲା ପରେ, ମାନେ ସେମାନେ ଗଲା ପରେ, ସରିଲା ପରେ ଯଦି ଆପଣ ଲୋକଙ୍କର ମନ୍ତବ୍ୟ ନେବେ, କେହି କେହି କହନ୍ତି କ୍ରିକେଟରେ କମେଣ୍ଟାରୀ କରୁଥିବା ଲୋକଙ୍କ ଭଳି ଲାଗିଲା, କେହି କେହି କହନ୍ତି ହଁ ମ ଗୋଟେ ଭଲ କୁଆଟା ଶସ୍ତା ପ୍ରବଚନ ଦେଲା ଭଳି ଲାଗିଲା। ତା ମାନେ କଣ ଯେ ସାଧାରଣ ଅଡିଏନ୍ସ ମାନଙ୍କୁ ସେ କଥାଟା ଛୁଉଁନି। ଯେତେବେଳେ ବହିର୍ଜଗତର ଲୋକ ମଧ୍ୟ ଆପଣଙ୍କର ପ୍ରକୃତ କଥା ଶୁଣି ଆପଣଙ୍କ ପାଖରେ ଆସି କହିବେ, ଆଜ୍ଞା ଆପଣଙ୍କ ପ୍ରବଚନଟା ଭଲ ଲାଗିଲା, ଏଥିରୁ ଆମେ ଏଇଆ ଶିଖିଲୁ, ସ୍ୱତଃସ୍ଫୂର୍ତ୍ତ ମଣିଷ ଆସି କହୁନା। ଯଦି ଯାଜନ ସରିଲା ପରେ ଲୋକ ଆପଣଙ୍କୁ ଘେରି ନ ଗଲେ, ଯାଜନ ସରିଲା ପରେ ଲୋକଙ୍କର ଯଦି ମନରେ କିଛି ପ୍ରଶ୍ନ ନ ଆସିଲା, ତାଙ୍କର ସମସ୍ୟାର ସମାଧାନ ମାନେ ହଉ ବୋଲି ସେମାନେ କେହି ଚାହିଁଲେନି, ତାହେଲେ ଆମେ କେବଳ ନିଛକ କେତେ ଗୁଡେ ନିଷ୍ପ୍ରାଣ ଗଳ୍ପର ଅବତାରଣା କରୁନଥିଲେ କି? ତେଣୁ ପ୍ରକୃତ ଯେ ଯାଜନ ସିଦ୍ଧ ଯାଜକ, ଯେ ଯାଜନ ଜୈତ୍ର, ଯେ ଶ୍ରେଷ୍ଠ ଯାଜକ, ତାର କଥାର ପରିଭାଷା, ତାର ଲକ୍ଷଣ ହଉଛି ଏଇଆ ଯେ କେତେ ସହଜ ଆଉ ସରଳ ଭାବରେ ସେ ପ୍ରକୃତରେ ମଣିଷର ମନକୁ ଆକର୍ଷଣ କରିପାରେ। ଏଇଟା ଗୋଟେ ସୁନ୍ଦର ଚାତୁରୀ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ କଳା। ସମସ୍ତେ ଚାହିଁଲେ ମଧ୍ୟ ତାହା ପାରିବା ଅତ୍ୟନ୍ତ ଦୁଷ୍କର। ତେଣୁ ଏଥିପାଇଁ ମଣିଷକୁ ବିଧିବଦ୍ଧ ଭାବରେ ସାଧନା କରିବାକୁ ପଡେ। ଯାଜନ ସଂକେତରେ ବିଭିନ୍ନ ଜାଗାରେ ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡରେ ତଥା ଆହୁରି ବିଭିନ୍ନ ପାର୍ଟରେ ଯାଜନ କାହାକୁ କରିବ, ଯାଜନ କିପରି କରାଯାଏ, ଯାଜନର ଧରଣଟା କି ପ୍ରକାରର ହବ, ଯାଜନ ସିଦ୍ଧ ଯାଜକ ହବାକୁ ହେଲେ କେତେ ନିଷ୍ଠାବାନ, କେତେ ଚରିତ୍ରବାନ, କେତେ ସଦାଳାପି, କେତେ ମିଷ୍ଠାଳାପି ଆଉ ଲୋକଙ୍କର ପ୍ରକୃତ ମନମୋହକ ହବାକୁ ହୁଏ, ତା ବିଷୟରେ ଠାକୁରଙ୍କର ଅନେକ ପ୍ରକାର କ୍ଲୁ ଆଉ ଟିପ୍ସ ମଧ୍ୟ ଆମେ ଦେଖିବାକୁ ପାଉ ଆଲୋଚନା ପ୍ରସଙ୍ଗ ଗୁଡାକରେ। ତେଣୁ ଆମ ମାନଙ୍କୁ ସେଇ ପ୍ରକାରରେ ହିଁ ଆମ ମାନଙ୍କର ଚରିତ୍ର ଗଠନ କରିବାକୁ ପଡିବ। ଚରିତ୍ର ଗଠନ କରିକି ହିଁ ଯାଏ ନା, ଯାଉ ଯାଉ କରୁ କରୁ ତାହା ସ୍ୱତଃ ଅଭ୍ୟସ୍ତ ହେଇଯାଏ। ତେଣୁ ଏଇଟା ଆମ ମାନଙ୍କର ଗୋଟେ ନିରନ୍ତର ପ୍ରଚେଷ୍ଟା ରହିବା ଦରକାର, କାରଣ ଠାକୁର ଆମ ସମସ୍ତଙ୍କୁ ହିଁ ଯାଜନ କରିବାକୁ କହିଛନ୍ତି। କେବଳ ଭଲ ଭାଷଣ ଦଉଥିବା ଲୋକ ତ ଆଉ ଯାଜନ କରିବ ତା ନୁହଁ, ଆମ ମାନଙ୍କର ଚରିତ୍ର ଆଉ ଆଚରଣ ସମନ୍ୱିତ ଯାଜନ ହିଁ କଥା କହିବ ଯେ ଆମେ କେତେ ଦୂର ଯାଜନ ଜୈତ୍ର ବ୍ୟକ୍ତିତ୍ୱ, ଯାଜନ ରେ ସିଦ୍ଧ ଲାଭ କରିଥିବା ବ୍ୟକ୍ତିତ୍ୱ। ତେଣୁ ଆମ ମାନଙ୍କର କଥା ଲୋକଙ୍କର ମନକୁ ବୁଝିଲା ଭଳି, ତାଙ୍କୁ ଛୁଇଁଲା ଭଳି, ତାଙ୍କୁ ହସେଇ ପାରୁଥିଲା ଭଳି, ତାଙ୍କୁ କନ୍ଦେଇ ପାରୁଥିଲା ଭଳି, ତାଙ୍କର ସହିତ ମିଶି ପାରୁଥିଲା ଭଳି ଜଣେ ସହଜ ଆଉ ସରଳ ବ୍ୟକ୍ତିତ୍ୱ ହବା ଦରକାର। ଯେତେବେଳେ ଠାକୁରଙ୍କ ପାଖକୁ କେହି ଜଣେ କିଛି ବି ପ୍ରଶ୍ନ କରିବାକୁ ଆସନ୍ତି, ଠାକୁର ସେଇ ପ୍ରଶ୍ନଟି ଆପଣ ଦେଖିବେ, ଏଇଟା ଠାକୁରଙ୍କର ଜୀବନୀରେ ଭାରି ସୁନ୍ଦର ଭାବରେ ପରିଦର୍ଶନୀୟ। ସେଇ ପ୍ରଶ୍ନ ଆଲୋଚନା ପ୍ରସଙ୍ଗରେ ଦି ଲାଇନର ଆଲୋଚନା ଥିବ, ପୁଣି ସେଇ ଏକା ପ୍ରକାର ପ୍ରଶ୍ନ ବିଭିନ୍ନ ଆଲୋଚନା ପ୍ରସଙ୍ଗ 22 ଖଣ୍ଡ ଯାକ ଯଦି ଆପଣ ଦେଖିବେ, ସେଇ ପ୍ରଶ୍ନ ଗୋଟେ ଗୋଟେ ଜାଗାରେ 4 ପେଜ 5 ପେଜ କୁ ଅତିକ୍ରମ କରିଥିବ, ପୁଣି ସେଇ ପ୍ରଶ୍ନ 2 ଲାଇନରେ ମଧ୍ୟ ଦିଆଯାଇଥିବ। ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ଯେତେବେଳେ ଯୋଉ ପ୍ରକାର ଲୋକ ଆସନ୍ତି, ସେ କୋଉ ପ୍ରକାର ଲୋକ ତାହା ଶ୍ରୀ ଶ୍ରୀ ଠାକୁର ତ ବହୁତ ଭଲ ଭାବରେ ଜାଣନ୍ତି, ଆଉ ତାକୁ କେତେ କହିବାର ପ୍ରୟୋଜନ ଅଛି ଆଉ କଣ କହିଲେ ସେ ବୁଝିବ, ସେଇଟା ସେ ବହୁତ ଭଲ ଭାବରେ ଜାଣନ୍ତି। ଅନେକ ସମୟରେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ ସତ୍ସଙ୍ଗରେ, ସେତେବେଳେ ବହୁ ପ୍ରକାର ଲୋକ ପଚାରନ୍ତି। ତାଙ୍କର କଥା କହିବାର ଶୈଳୀ, ତାଙ୍କର ଟୋନ, ତାଙ୍କର ମାନସିକତାର ଆପଣ ଲକ୍ଷ୍ୟ କରିବେ, ସେ ଯୋଉଭଳି ଭାବରେ ସେ ପ୍ରଶ୍ନକୁ ଉପସ୍ଥାପନା କରନ୍ତି, ସେଠି 2-3 ଲାଇନର କଥାରୁ ଅଧିକା କହିଲେ ତାଙ୍କର ବ୍ରେନ ରିସିଭ ହିଁ କରିବନି। କାରଣ ସେମାନେ ଯୋଉ ପରିସ୍ଥିତିରେ ଘରେ ଅଛନ୍ତି, ତାଙ୍କ ପାଇଁ ଏତେ ମାନେ ବଡ ଜ୍ଞାନ ଗମ୍ଭୀର ତତ୍ତ୍ୱଯୁକ୍ତ ତତ୍ତ୍ୱମୂଳକ ଆଲୋଚନାର କିଛି ଆବଶ୍ୟକତା ନାହିଁ। ଯଦି ସେତିକି ନ ବୁଝିପାରି କେବଳ ଆମେ କଣ ଜାଣିଛୁ ତାହା ଉପସ୍ଥାପନା କରିବାକୁ ଆରମ୍ଭ କରୁ, ଆଉ ଆମେ ଭାବୁଛେ ଲୋକଙ୍କୁ ଆମେ ବହୁତ କିଛି ଶୁଣେଇଦବୁ, ବୁଝେଇଦବୁ, ତାହେଲେ ଏଇଟା ଭୁଲ ଗୋଟେ, ଏଇଟା ଏକଦମ ଭ୍ରାନ୍ତି। ଆଉ ଆପଣ ଦେଖିବେ ସେଇ ପ୍ରକାର ପ୍ରଶ୍ନ ପୁଣି କଥା ପ୍ରସଙ୍ଗେ ଆଉ ନାନା ପ୍ରସଙ୍ଗେ, ଯାହାକି ସୁଶୀଲ ଚନ୍ଦ୍ର ବସୁ ଆଉ କେଷ୍ଟଦାଙ୍କ ଦ୍ଵାରା ଉଦ୍ଧୃତ, ସେଠି ଆପଣ ଦେଖିବେ। ଆଉ ଅମୀୟ ବାଣୀ ମଧ୍ୟ ଦେଖନ୍ତୁ, ଅଶ୍ୱିନୀ କୁମାର ବିଶ୍ୱାସଙ୍କ ଦ୍ଵାରା ଉଦ୍ଧୃତ, ସେଟା ଦେଖିବେ ସେଠି ଯୋଉ ପ୍ରକାର ଆଲୋଚନା ହେଇଛି ତାହା ସହଜ ସରଳ ମଣିଷ ମାନେ ସହଜ ଭାବରେ ଯୋଉମାନେ ରୁହନ୍ତି ତାଙ୍କ ପାଇଁ ଟିକେ ବୋଧଗମ୍ୟ ନୁହେଁ, କାରଣ ସେମାନେ ସାଧନାର ସେଇ ସ୍ତରକୁ ଯାଇନାହାନ୍ତି। ଏକା ସାଙ୍ଗରେ 4 ପେଜ 5 ପେଜର କଥା, ଇତିହାସର କଥା, ପୁରାଣର କଥା, ବିଜ୍ଞାନର କଥା, ସେତିକି ଲେବୁଲର ଯଦି କଲଚର ନଥାଏ, ତାହେଲେ ସେ ସବୁ ବହିକୁ ବୁଝିବା ମଣିଷର ଶକ୍ତି ସାମର୍ଥ୍ୟର ବାହାରେ। ତାମାନେ ଯେତେବେଳେ ଯୋଉ ସ୍ତରର ଲୋକ ଯୋଉ ପ୍ରକାରର ପ୍ରଶ୍ନ କରନ୍ତି, ତାକୁ ବୁଝି ତାକୁ ହଜମ କରି କିଭଳି ଭାବରେ ଉପସ୍ଥାପନା କରିବାକୁ ହୁଏ, ସେଇଟା ହିଁ ହଉଛି ସ୍ପେସିଆଲ ମରକୋଜ ବା ଦ କି ପଏଣ୍ଟ। ସେଇଟାକୁ ଯଦି ଧରି ଚାଲୁ, ତାହେଲେ ଅନେକାଂଶରେ ହିଁ ଲୋକର ହୃଦୟ ଜୟଯୁକ୍ତ କରିବାକୁ ଆମେମାନେ ଯୋଗଯୁକ୍ତ ହଉ, ସହଜ ସରଳ ଭାବରେ ସେ କଥାଟାକୁ ବୁଝିପାରୁ, ଆଉ ଆମ ମାନଙ୍କର ଚିନ୍ତାର ପରିସୀମା, ଚିନ୍ତାର ଦୂରଦର୍ଶନତା ସେଇଥିରେ ହିଁ ବଢିଯିବ। କାରଣ ଆମେ ଖୁବ ଆଗକୁ ଦେଖିପାରିବା, ଚିନ୍ତା କରିପାରିବା। ଆମର ଯୋଉ ଇନର ବ୍ରେନ ଫ୍ୟାକଲ୍ଟି ଯୋଉ ଗୁଡାକ ସୁପ୍ତ ହେଇକି ରହିଛି, ସେଇ ସବୁ ଗୁଡାକ ଉପଯୁକ୍ତ ଭାବରେ ଜାଗ୍ରତ ହବ। ଆଉ ଏଇ ଯୋଉ ଦୂରଦର୍ଶିତାଟା ଆମ ମାନଙ୍କୁ ଦିବ୍ୟଦର୍ଶୀ ମଧ୍ୟ କରେଇ ତୋଳିବ। ଅତି ସୁଦୂର ଭବିଷ୍ୟତରେ ଘଟୁଥିବା ଘଟଣା ଗୁଡାକ ସମ୍ବନ୍ଧରେ ମଧ୍ୟ ଆମେ ଟେର ପାଇ ପାରିବୁ। ସେଇଥିପାଇଁ କି ଅନେକାଂଶରେ ଋଷିମୁନି ମାନଙ୍କୁ ଆମେ ମାନେ ତ୍ରିକାଳଜ୍ଞ ବୋଲି କହୁ। ଏମିତି ଅନୁମାନ କରି କରି ମଣିଷ ଭୂତ ଭବିଷ୍ୟ ଏକୁ ମଧ୍ୟ ଦର୍ଶନ କରିପାରେ, କାରଣ ଏଗୁଡାକ ଗୋଟେ ଗୋଟେ ପ୍ରେଡିକ୍ସନ। ଆଉ ପ୍ରେଡିକ୍ସନ ସେତେବେଳେ ଦର୍ଶନର ସ୍ଥାନ ନିଏ ଯେତେବେଳେ ତା ଭିତରେ ଆଚରଣ ସିଦ୍ଧତା ଆସେ। ପୁରା ପରଫେକ୍ଟ କାଲକୁଲେସନ କରି କୋଉ ସମୟରେ କଣ ହବ ସେ ଜିନିଷକୁ ସେ ଉପସ୍ଥାପନା କରିପାରେ, ଯାହାଙ୍କୁ ଆମେ କହୁ ପ୍ରକୃତ ଭବିଷ୍ୟଦର୍ଶୀ। ତେଣୁ ଏଇ ଯାଜନ ପ୍ରାଣତା, ଯାଜନ ମୁଗ୍ଧତା ମଣିଷ ଭିତରେ ଏଇ ପ୍ରକାର ଭାବ ସଞ୍ଚାର କରିବ ଯେମିତି ସେ ଦିନକୁ ଦିନ ଉର୍ଦ୍ଧ୍ୱଗାମୀ ହେଇ ଉଠିପାରିବ। ତେଣୁ ସେଇଟା ହଉଛି ତାର ଗୋଟେ ବିଶେଷ ଲକ୍ଷଣୀୟ ଲକ୍ଷଣ। ତାପର ବାଣୀକୁ ଆମେ ଯିବା ଯେ ବିଷଣ୍ଣ ଅବସାଦଗ୍ରସ୍ତ ମାନଙ୍କ ସହିତ କଥା କହିବାକୁ ଗଲେ ତୁମର ସୌଜନ୍ୟ ଉଚିତ ବ୍ୟବହାର ସହିତ ତାହାର ଉପଯୋଗୀ ଉଦୀପ୍ତି ସଞ୍ଚାରକ କଥାରେ ତାକୁ ସଞ୍ଚାଳନ ପ୍ରୟାସୀ କରି ଇଷ୍ଟାନୁଗତାରେ ପ୍ରବୁଦ୍ଧ କରି ଯେଉଁଥିରେ ସ୍ୱତଃ ସ୍ୱଚ୍ଛ ଚାହିଦାରେ ଦାୟିତ୍ୱଗ୍ରାହୀ ପ୍ରୟାସରେ ପ୍ରଯତ୍ନ ପରାୟଣ ହୁଏ ଓ ତତ୍କର୍ମରେ ବାସ୍ତବ ଭାବରେ ଲାଗି ପଡେ, ତାହା ହିଁ କରିବ। ଯଦି ଏଭଳି କରିପାର, ତୁମେ ବାସ୍ତବିକ ହିଁ ତାହାକୁ ମଙ୍ଗଳାଚାରୀ କରି ତୋଳି ପାରିବ। ବୁଝିଥାଅ। ବାଣୀ ସଂଖ୍ୟା 212। ଯୋଉମାନେ ବିଷଣ୍ଣ, ଯୋଉମାନେ ଅବସାଦଗ୍ରସ୍ତ, ମେଣ୍ଟାଲି ଫ୍ରଷ୍ଟ୍ରେଟେଡ, ମାନସିକ ଭାବରେ ବ୍ୟର୍ଥ ସିଦ୍ଧ ବ୍ୟକ୍ତିତ୍ୱ ବା କୌଣସି ଗୋଟେ ଚିନ୍ତାରେ ଅତ୍ୟଧିକ ଭାବେ ଚିନ୍ତିତ, ପୀଡ଼ିତ, ଦୁଃଖଗ୍ରସ୍ତ, କୌଣସି ଗୋଟେ ଚିନ୍ତା ସେମାନଙ୍କୁ ବାରମ୍ବାର କି ଖାଇ ବୁଲୁଛି, ସେମାନେ କେତେ ଲୋକଙ୍କ ପାଖରେ ବି ତାର ସମସ୍ୟାର ସମାଧାନ ପାଉନାହାନ୍ତି, ସେମାନଙ୍କ ସହିତ ଯେତେବେଳେ ତୁମେ ନିଜ ତରଫରୁ କଥା କହିବାକୁ ଯାଅ, ସେତେବେଳେ ତୁମର ସୌଜନ୍ୟତା, କର୍ଟସି, ତୁମର ସମ୍ଭ୍ରମତାକୁ ଏତେ ସୁନ୍ଦର ଭାବରେ ତୁମେ ନିୟନ୍ତ୍ରଣ କର, ତାହାର ଉପଯୋଗୀ ଉଦ୍ଦୀପ୍ତି ସଞ୍ଚାରକ କଥାରେ ତା ପାଇଁ ଯେତିକି ଦରକାର, ଯେତିକି ନିଡ, ଯାହା ତା ଭିତରେ ଭାବ ସଞ୍ଚାରଣ କରିବ, ଉଦ୍ଦୀପ୍ତି ସଞ୍ଚାରକ, ତାକୁ ଉର୍ଦ୍ଧ୍ୱକୁ ଦୀପ୍ତିମନ୍ତ ବା ଗତିଶୀଳ କରିବାକୁ ହେଲେ, ତାକୁ ପ୍ରେରଣା ସମ୍ବୁଦ୍ଧ କରିବାକୁ ହେଲେ ଯୋଉ ପ୍ରକାରର କଥାର ଆବଶ୍ୟକତା, ତାକୁ ସଞ୍ଚାଳନ ପ୍ରୟାସୀ କରି ଇଷ୍ଟାନୁଗତାରେ ପ୍ରବୁଦ୍ଧ କରି, ଯେମିତି ସେ ଲୋକ ମଙ୍ଗଳର ଦିଗରେ ଗତି କରିବ, ମଙ୍ଗଳ ଛଡା ତାର ଅମଙ୍ଗଳରେ କୌଣସି ସ୍ଥାନ ନଥିବ, ସେଇ ପ୍ରକାରର ସଞ୍ଚାଳନ ପ୍ରୟାସୀ କରି ଯେଉଁଥିରେ ସ୍ୱତଃ ସ୍ୱଚ୍ଛ ଚାହିଦାରେ, ସ୍ୱତଃ ସ୍ୱଚ୍ଛ ଅଟୋମେଟିକ ତାର ଚାହିଦାଟାରେ କଣ ହବ ନା ଦାୟିତ୍ୱଗ୍ରାହୀ, ଦାୟିତ୍ୱ ନବାକୁ ସେ ଆଗ୍ରହ ପ୍ରକାଶ କରିବ, ପ୍ରୟାସରେ ସିଏ ନିଜେ ପ୍ରଯତ୍ନ ପରାୟଣ ହବ, ଆଉ ତତ୍ କର୍ମରେ ସେ ବାସ୍ତବ ଭାବରେ ଲାଗି ପଡିବ ମଧ୍ୟ, ତାହା ହିଁ କର। ଆଉ ଏଇଭଳି ପ୍ରକୃତରେ କଲେ ତୁମେ ଜଣେ ମଙ୍ଗଳାଚାରୀ ବୋଲି କଥିତ ହବ। ଏଇଟା ଗୋଟେ ବହୁତ ବଡ ବ୍ୟାପାର। ଅନେକ ସମୟରେ ଦେଖିବେ ଯୋଉମାନେ ଆତ୍ମହତ୍ୟା କରିବାକୁ ଯାଆନ୍ତି, ଯଦି ସେମିତି କେହି ଲୋକ ନଜରରେ ପଡନ୍ତି, ଘର ଛାଡି ରାଗିଯିବୁ ବୋଲି ଅନେକ ଲୋକ ଡିସିସନ ନେଇ ଚାଲିଯାଆନ୍ତି, ଆଉ ଅନେକ ବହୁତ ବିରାଟ ବିରାଟ କାଣ୍ଡ କରନ୍ତି, ବହୁତ ନଷ୍ଟ କରନ୍ତି, ଧ୍ୱଂସ କରନ୍ତି, ନିଜର ଜିଦକୁ ପୂରଣ କରିବା ପାଇଁ ଘରର ସବୁ ଜିନିଷ ପତ୍ର ଭାଙ୍ଗି ପକାନ୍ତି, ନିଜର ଜିଦରେ ଅଟଳ। ଏଇ ପ୍ରକାର ଲୋକ ବିଷର୍ଣ୍ଣ, ଗ୍ଲୁମି ନେଚର ଏମାନଙ୍କର କହନ୍ତି। ଆଉ ଅବସାଦଗ୍ରସ୍ତ, ମେଣ୍ଟାଲି ଫ୍ରଷ୍ଟ୍ରେଟେଡ, ଅବସାଦରେ ଗୋଟେ କିମ୍ବା ଦି ଦିନରେ ଆସେ ନା, ଏମାନଙ୍କର ଅବସାଦଟା କୁ କାଟିବାକୁ ବହୁତ ସମୟ ଲାଗେ। ଆମର ମସ୍ତିଷ୍କରେ ମନୋଆମିନ ନାମକ ଏକ ତରଳ ପଦାର୍ଥ ଯେତେବେଳେ କ୍ଷରଣ ହେଇ ନପାରେ, ସେତେବେଳେ ଆମର ସ୍ନାୟୁ ଗୁଡାକରେ ସ୍ନାୟୁ ଦୌର୍ବଲ୍ୟ ଆସେ। ସ୍ନାୟୁ ଦୁର୍ବଳତା ସହିତ ମାନସିକ ଅବସାଦଗ୍ରସ୍ତତା ମଧ୍ୟ ଦେଖିବାକୁ ମିଳେ।
ଏହାର ମୁଖ୍ୟ କାରଣ ଆପଣ ଦେଖିବେ, ଏହାର ମୁଖ୍ୟ କାରଣଟା ହଉଛି କାହିଁକି ଠାକୁର କହିଲେ ଯେ ତମେ ତାକୁ ଉଦ୍ଦୀପ୍ତ ବି କର, ଆଉ ସେ ଦାୟିତ୍ୱ ବି ନବ, ଆଉ କର୍ମ ବି କରିବ। ଏଇଥିପାଇଁ କି କାରଣ ଅବସାଦଗ୍ରସ୍ତତା ସେଇମାନଙ୍କ ପାଖରେ ଦେଖାଯାଏ ଯୋଉମାନଙ୍କର ସେନ୍ସୋରି ମୋଟର ନର୍ଭର କୋଅର୍ଡିନେସନ ଆଦୌ ନାହିଁ। କେବଳ ସେନ୍ସୋରି କୋଅର୍ଡିନେସନ ରହିଛି, କିନ୍ତୁ ମୋଟର କୋଅର୍ଡିନେସନ ନାହିଁ। କର୍ମ ପ୍ରବାହୀ ସ୍ନାୟୁ ସେମାନଙ୍କର ପ୍ରାୟତଃ ଆକ୍ଟିଭେଟ ନୁହେଁ, କାରଣ ସେମାନେ କାମ କରିବାକୁ ଭଲ ପାଆନ୍ତିନି, ସେମାନେ ଆଳସ୍ୟତାକୁ ପ୍ରଶ୍ରୟ ଦିଅନ୍ତି, ସେମାନେ କେବଳ ହିଁ କେବଳ କଳ୍ପନାଭିଳାଷୀ, ସେମାନେ କର୍ମାଭିଳାଷୀ ନୁହନ୍ତି, ସେଇ ପ୍ରକାର ଲୋକ। ଆଉ ଭାରତରେ ତ ସବୁଠୁ ଯୁବପିଢିଙ୍କ ଭିତରେ ଅବସାଦଗ୍ରସ୍ତତା ରୋଗୀମାନଙ୍କର ସଂଖ୍ୟା ସର୍ବାଧିକ, କାରଣ ଭାରତରେ ଶିକ୍ଷିତ ବେକାରୀଙ୍କର ସମସ୍ୟା, ପ୍ରଚ୍ଛନ୍ନ ବେକାରୀଙ୍କର ସମସ୍ୟା ବହୁତ ଅଧିକା। ଆଉ ଏଇ ଯୋଉ ଶିକ୍ଷିତ ବେକାରୀ ମାନେ ହିଁ ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ କଲେଜରେ ପଢୁଥିବା ବା ବିଭିନ୍ନ ଅଲଗା ଅଲଗା ସବୁ କଲେଜରେ ପଢୁଥିବା ପିଲାମାନଙ୍କ ଭିତରେ ଚୋରି କରିବାର ପ୍ରବଣତା, ଆତ୍ମହତ୍ୟାର ପ୍ରବଣତା, ଇଲିଗାଲ ସେକ୍ସର ଅସତ୍ ଯୌନ କାର୍ଯ୍ୟରେ ଲିପ୍ତ ହବାର ପ୍ରବଣତା, ଅସତ୍ କାର୍ଯ୍ୟରେ ଲିପ୍ତ ହବାର ପ୍ରବଣତାଟା ସର୍ବାଧିକ ବଢି ଯାଇଛି ଯଦି ଆପଣ ସର୍ଭେର ରିପୋର୍ଟ ଦେଖନ୍ତି। ଏହା କାହିଁକି? ଏହାର କାରଣ ଯଦି ଆପଣ ଖୋଜିବାକୁ ଯାଆନ୍ତି, ତାହେଲେ ଆପଣ ଦେଖିବେ ଜନ୍ମଗତ ସଂସ୍କାରରେ ତ ଅନେକ ତ୍ରୁଟି ରହିଛି ହିଁ, ଦ୍ୱିତୀୟତଃ ପରିବେଶ ତାଙ୍କର ସେମିତି ମିଳିଛି, ତାଙ୍କୁ ତାଙ୍କର ସଙ୍ଗ ସେମିତି ମିଳିଛି, ତତ୍ ସହିତ ସେମାନେ କୌଣସି ଭଲ କି ଦେଖିବେ ତାଙ୍କର ମୁଖ୍ୟ ଗୋଟେ ଥିବ ଯେ ସେମାନେ କ୍ଲାସ କରି ଯାଆନ୍ତି ନାହିଁ, ପାଠ ଦେଲେ ସେମାନେ ପାଠ କରନ୍ତି ନାହିଁ, କୌଣସି ଫିଜିକାଲ ଆକ୍ଟିଭିଟି ବା କୌଣସି ପ୍ରକାର କର୍ମ କରିବାର ଦିଗରେ ତାଙ୍କର ଆଦୌ ଆଗ୍ରହ ନାହିଁ। ଖାଇଦେବେ, ବୁଲି ଖଟି ଗପ କରିକି ପୁଣି ବୁଲିକି ପଳେଇ ଆସିବେ, ପୁଣି ଖାଇଦେବେ, ଟିଭି ଦେଖିବେ, ମୋବାଇଲ ଦେଖିବେ, ଘରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବେ। କୌଣସି କାମ ଗୋଟେ ବଜାରରୁ ଆଣିବା, ଗୋଟେ କିଛି ପଠାଅ, କିଛି ଗୋଟେ କରିବା କୁହ, କିଛି ସେମାନେ ଆଦୌ କରିବେ ନାହିଁ। କାମ ଉପରେ ଗୁରୁତ୍ୱ ନାହିଁ। ଏଇଭଳି କରି କରି ଲକ୍ଜୁରିଆଣ୍ଟ ଲାଇଫ ଷ୍ଟାଇଲ ମେଣ୍ଟେନ କରି ଦେଖାଯିବ ପର ପର ସମୟରେ ସେମାନଙ୍କ ପାଖରେ ଧନର କିଛି ଅଭାବ ନାହିଁ। ଆସିଲା ବେଳେ ସେମାନେ ସବୁ ଭଲ ହେଇ ହିଁ ଆସନ୍ତି, କିନ୍ତୁ କଲେଜରୁ ଫେରିଲା ପରେ ସେମାନେ କେହି କେହି ଘୋଡା ମଦ୍ୟପ, କେହି କେହି କୁତ୍ସିତ କାମାଚାରୀ, କେହି କେହି ଦୁରାଚାରୀ ହେଇ ହିଁ କଲେଜରୁ ବାହାରନ୍ତି। ଖୁବ କମ ହିଁ ଥାନ୍ତି ଯୋଉମାନେ ଭଲରେ ଯାଆନ୍ତି କଲେଜରୁ। ଏଇ ପ୍ରକାରଟା ହିଁ ତାଙ୍କ ଭିତରେ ଅବସାଦଗ୍ରସ୍ତତାଟାକୁ ସୃଷ୍ଟି କରିବାର ଗୋଟେ ପ୍ରମୁଖ ବାଟ। ଯଦି ଏଇ ପ୍ରକାରର ଲୋକ କେହି ଥାନ୍ତି ଆଉ ତାଙ୍କ ସହିତ ତୁମେ ମିଶ, ଠାକୁର ଏଇଟା କହୁଛନ୍ତି ଯେ ତୁମେ ତାଙ୍କ ସହିତ ମିଶ, ମିଶିବାର ସୁଯୋଗ ପାଅ, ତାହେଲେ ଏତେ ଦୂର ତାଙ୍କୁ ଉଦ୍ଦୀପ୍ତ କରି ତୋଳ। ତାହେଲେ ଏଇଟା କିଭଳି ହବ? ରାତାରାତି ଗୋଟେ ଦିନରେ ବି ହେଇପାରେ, କିନ୍ତୁ ସେଥିପାଇଁ ବହୁତ ବଡ ସାଧକ ହବାକୁ ପଡେ। କିନ୍ତୁ ସାଧାରଣ ଲୋକ ମଧ୍ୟ ଯଦି ବାରମ୍ବାର କି ମିଶେ ଆଉ ଇଷ୍ଟ ପ୍ରାଣତାଟାକୁ ତାର ଜୀବନର ପ୍ରମୁଖ କରି ତୋଳେ, ତାହେଲେ ଇଷ୍ଟଙ୍କ ଦୟାରୁ ତାର ମନ ମଗଜରେ, ତାର ମସ୍ତିଷ୍କରେ ଏ ପ୍ରକାରର କଥା, ଏ ପ୍ରକାରର ଚିନ୍ତାଧାରା, ଏଇ ପ୍ରକାରର ବାକ୍ୟାଳାପ, ଏଇ ପ୍ରକାରର ସଦାଚାର ସମ୍ପନ୍ନ କଥା ଆସି ପହଞ୍ଚିବ, ଯାହାକି ସାମ୍ନା ଲୋକ ସହିତ ମିଶିଲେ ତାକୁ ସେ ଆକୃଷ୍ଟ କରିବ, କାରଣ ତାର ମନକୁ ଛୁଇଁଲା ଭଳି ସେ କିଛି କହିପାରିବ। ଆଉ ଗୋଟେ କଥା, ଯୋଉମାନେ ଖୁବ ନାମ କରନ୍ତି, ଠାକୁର ନାମ ଧ୍ୟାନର କଥା ବି କହିଛନ୍ତି, ଯୋଉମାନେ ଖୁବ ନାମ କରନ୍ତି ସେମାନେ କମ ସମୟ ଭିତରେ ଅଲଗା ମାନଙ୍କର ଆଜ୍ଞା ଚକ୍ରକୁ ନାମ କରିବା ଭିତରେ ଦେଇ ତାଙ୍କର ଦୂରିତ ଚିନ୍ତାକୁ କ୍ଷୟ କରିଦେଇ ପାରନ୍ତି। ତେଣୁ ଯେତେବେଳେ ଆମେ ଦେଖୁଛୁ କୌଣସି ଲୋକ ଦୁରାଶାୟୀ, ଅତ୍ୟନ୍ତ ଦୁଷ୍ଟ, କ୍ରୋଧୀ ଆଉ ଚିଡଚିଡା ପ୍ରକୃତିର ବା ଅବସାଦଗ୍ରସ୍ତ ପ୍ରକୃତିର, ସର୍ବପ୍ରଥମେ ଆଗ ଟିକେ ନିଜେ ନାମ କରି ଯିବା ଦରକାର। କାରଣ ନାମର ଅରା, ନାମର ଯୋଉ ବଳୟ, ତାହା ମଣିଷକୁ ବହୁ ଭାବରେ ଆକୃଷ୍ଟ କରେ। ତେଣୁ ନାମର ପ୍ରଭାବଟା ରହିଛି ହିଁ। ନିଜେ ନାମ କରି ଯିବା, ତତ୍ ସହିତ ଯୋଉ ଲୋକ ପାଖରେ ପହଞ୍ଚିବା ତାର ମୁଣ୍ଡ ମୁହଁ ଆଜ୍ଞା ଚକ୍ରକୁ ଅନେଇକି, ତାର ମୁହଁକୁ ଅନେଇକି ଖୁବ ସମୟ ଧରି ନାମ କରିବା ଦରକାର। ଗୋଟେ ଗୋଟେ ସହଜ ସରଳ କଥା କହିବା ଦରକାର, ଯୋଉଟା କି ତାର ପ୍ରକୃତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଉପଯୋଗୀ। ଦେଖିବେ ପର ସମୟରେ ସେଇ ଲୋକ ଆପଣଙ୍କୁ ଛାଡି ଆଉ ରହିବ ନାହିଁ। ତିନିଥର ଚାରିଥର ମିଶିଲା ପରେ ସେ ଦୀକ୍ଷା ଲାଭ ବି କରିବ। କାରଣ କର୍ମଫଳକୁ କାଟିବାର କ୍ଷମତା ଆମ ମାନଙ୍କର ନାହିଁ। ଆମେ ଯେତେ ପ୍ରବଚନ ଦଉ, ଯେତେ ସୁନ୍ଦର କଥା କହୁ, ଯେତେ ଯାହା କହିଲେ ବି କର୍ମଫଳକୁ ନିଜର ତ କାଟିବାର କ୍ଷମତା ଆମର ଆସୁନି। ଅଲଗା ମାନଙ୍କର କର୍ମଫଳ ଉପରେ ଆମେ ହାତ ମାରିବୁ ବି କଣ? ତେଣୁ କର୍ମଫଳକୁ କାଟିବାର କ୍ଷମତା କେବଳ ହିଁ ପରମ ପିତାଙ୍କର।
କାରଣ କଥା ରହିଛି, ନାଭୁକ୍ତମ କ୍ଷୀୟତେ ପାପମ ଶତକୋଟି କଳ୍ପୈରପି। ଶତକୋଟି କଳ୍ପ କଲେ ମଧ୍ୟ ଯେପର୍ଯ୍ୟନ୍ତ କର୍ମଫଳ ଭୋଗ ନ ହେଇଛି, ସେ ପର୍ଯ୍ୟନ୍ତ ତାହା କ୍ଷୟ ହବ ନାହିଁ। ତେଣୁ କାହାର କୋଉ ପ୍ରକାର କର୍ମ, କାହାର କୋଉ ପ୍ରକାର ଗ୍ରହ ଦଶା, କୋଉ ପ୍ରକାର ପରିସ୍ଥିତି ଆଉ ପରିବେଶର ଜନ୍ମ, ତାହାର ବିଶେଷ ଭାବରେ ଆମ ମାନଙ୍କ ପାଖରେ କୌଣସି ଧାରଣା ନାହିଁ। ତେଣୁ ସର୍ବପ୍ରଥମେ ତାକୁ ଇଷ୍ଟଙ୍କର ସାନ୍ନିଧ୍ୟକୁ ନେଇ ଆସିବାକୁ ହୁଏ। ତ ଇଷ୍ଟଙ୍କ ସାନ୍ନିଧ୍ୟକୁ ନେଇ ଆସିବା ପର୍ଯ୍ୟନ୍ତ ସେତିକି ଯାଏଁ ଯୋଉ ପ୍ରଚେଷ୍ଟା, ସେଇଟା ହଉଛି ଆମ ମାନଙ୍କର ଜୀବନର ନିଜସ୍ୱ ସାଧନା। ତେଣୁ ଆମ ମାନଙ୍କର ଜୀବନ ନିଜସ୍ୱ ସାଧନାଟା ଉପରେ ଯଦି ଆମେ ଗୁରୁତ୍ୱ ନ ଦଉ, ତାହେଲେ କିନ୍ତୁ ଆମେମାନେ ଠକିବାଜିର ଶିକାର ହବୁ। ତେଣୁ ଲୋକ ପାଖରେ ପ୍ରକୃତରେ ପହଞ୍ଚିବାକୁ ହେଲେ ତାଙ୍କର ମାନସିକତାଟାକୁ ସହଜ ଆଉ ସରଳ ଭାବରେ ପଢିବାକୁ ହୁଏ। ପ୍ରଥମେ ତାଙ୍କର କଥା ଧୈର୍ଯ୍ୟର ସହ ଶୁଣିବାକୁ ହୁଏ। ଅଧୈର୍ଯ୍ୟ ବା ବିରକ୍ତି ଆସିଲେ ହବନି। ତାଙ୍କର କଥା ଧୈର୍ଯ୍ୟର ସହ ଶୁଣିବା, ବୁଝିବା ଯେ କୋଉ ପରିସ୍ଥିତି ଭିତରେ ଦେଇ ସେ ଗତି କରୁଛି, ଏହାର ପ୍ରକୃତ ସମାଧାନ କଣ ହେଇପାରେ। ଯଦି ଜାଣିନି ତାହେଲେ ଖୋଜି ଆସି ଯୋଉମାନେ ଜାଣନ୍ତି ତାଙ୍କୁ ପଚାରି ନିଶ୍ଚିନ୍ତ ରୂପରେ ଦେବି। ୟା ଭିତରେ ଦେଇ ଲୋକ କିଛି ତ ଆଶ୍ୱାସନା ପାଇବ। ଥରେ, ଦିଥର, ଚାରିଥର, ପାଞ୍ଚଥର ମିଶିବା ଭିତରେ ଦେଇ ଯଦି ତାର ସେତିକି ଶୁଭ ସଂସ୍କାର ଥାଏ, ତାହେଲେ ସେ ଇଷ୍ଟଙ୍କ ଜଗତକୁ ଆସିବ ଆଉ ସେ କର୍ମ କରିବ, ତାର କର୍ମଫଳ ନିଶ୍ଚିନ୍ତ କଟିବ। ତେଣୁ ହିଁ ଆମ ମାନଙ୍କୁ ଯାଜନ ପରିକ୍ରମାର ଆବଶ୍ୟକତା ରହିଛି। ଯେତେ ଦୂର ମଣିଷ ଯାଜନ ପ୍ରଲୋଭୀ ହୁଏ, ସେତେ ତାର ଆୟୁ ବୃଦ୍ଧି ହୁଏ, ତାର ମନ ମସ୍ତିଷ୍କ, ତାର ଚିନ୍ତା ଦିନକୁ ଦିନ ବଢି ବଢି ଚାଲେ। ଆଉ ସବୁବେଳେ ସମାଜର ମଙ୍ଗଳ ଦିଗରେ ଏଇ ଯୋଉ ପ୍ରଚେଷ୍ଟାଟା ତାକୁ ଦିନକୁ ଦିନ ଉନ୍ନତତର କରି ତୋଳି ନିଏ। ଯେତେ ପରିମାଣର ମଣିଷ ଏଇ ଦିଗରେ ଅଗ୍ରସର ହବ, ଲୋକଙ୍କର ମନକୁ ପ୍ରକୃତରେ ପଢିବ, ଛୁଇଁବ, ତାଙ୍କର ବାସ୍ତବିକ ଅବସ୍ଥାଟାକୁ ବୁଝିବାକୁ ଚେଷ୍ଟା କରିବ, ଦେଖିବେ ସମାଜରୁ ବିଷଣ୍ଣ ଅବସାଦଗ୍ରସ୍ତ ଲୋକ, ଆତ୍ମହତ୍ୟା ପ୍ରବଣତା ଯୋଗୁ ଆତ୍ମହତ୍ୟା କରୁଥିବା ଲୋକ, ଏଇ ସମସ୍ତଙ୍କର ସଂଖ୍ୟା କିନ୍ତୁ କମିଯିବ। କାରଣ ପ୍ରତ୍ୟେକଟି ମଣିଷ ପାଖରୁ ସେମାନେ ପାଇବେ ଆଦର, ସେମାନେ ସଯତ୍ନ ସହକାରେ ତାକୁ ଗଢି ତୋଳିବାର ଗୋଟେ ପ୍ରଣ ନେବେ, ଗୋଟେ ପ୍ରଚେଷ୍ଟା ନେବେ। ଯାଜନ ପରିକ୍ରମାର ଉଦ୍ଦେଶ୍ୟ ତା ହିଁ, କୌଣସି ଗୋଟିଏ ଲୋକ ଯେମିତି ଇଷ୍ଟଙ୍କ ଦୟାରୁ ବାଦ ପଡି ନଯାଏ, ତାର ଜୀବନରେ ଇଷ୍ଟ କେନ୍ଦ୍ରିକତା ଛଡା ଅଲଗା ଆଉ କୌଣସି ବିପଥଗାମିତାର ପରିଚୟ ନ ରୁହେ। ମଣିଷ ସେବା ପାଉ, ଭରସା ପାଉ, ପ୍ରେରଣା ପାଉ, ନିଜର ଜୀବନକୁ ପୁନଃ ଗତିଶୀଳ କରିବା ପାଇଁ ଉଦ୍ଦୀପ୍ତତା ପାଉ ତୁମର କଥାରୁ। ତେଣୁ ତୁମର କଥାଟାକୁ ସୁନ୍ଦର ଭାବରେ ତୁମେ ଲୋକ ସମ୍ମୁଖରେ ଉପସ୍ଥାପନା କର, କମ୍ପ୍ଲେକ୍ସିଟିକୁ ପ୍ରଶ୍ରୟ ଦିଅ ନା। ସହଜ ଆଉ ସରଳ ମନରେ ତାର ମଙ୍ଗଳ ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ତା ପାଖକୁ ଯାଅ। ଆଉ ଯୋଉଥିରେ ସେ ଖୁସି ହୁଏ, ଯୋଉଥିରେ ସେ ମୁଗ୍ଧ ହୁଏ, ସେଇ ପ୍ରକାରର କଥାଟାକୁ ଉପସ୍ଥାପନା କର। କିନ୍ତୁ ତା ବୋଲି ଅସତ୍ ନିରୋଧୀ ପରାକ୍ରମ ତ ରହିବ ହିଁ, ଅସତକୁ ପ୍ରଶ୍ରୟ ନ ଦବାର କଥା ତ ରହିବ, କିନ୍ତୁ ସେ ଅସତକୁ ପ୍ରଶ୍ରୟ ନ ଦବାର କଥା ଭିତରେ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସଙ୍ଗତିଶୀଳ, କେତେ ଦୂର ଉନ୍ନତ ମାନର କଥା ରହିଛି, ଯାହାକି ସାମ୍ନାରେ ଥିବା ଲୋକର ଅନ୍ତରକୁ ଆକୃଷ୍ଟ କରିଛି, ଜୟ କରିପାରିଛି, ସେ ଦିଗରେ ମଧ୍ୟ ବିଶେଷ ନଜର ରଖିବା ଦରକାର। ତେଣୁ ଏଇ ଦୁଇଟି ଯାକ ହିଁ ହଉଛି ଯାଜନର ଦୁଇଟି ଯାକ ବାଣୀ, ଯାଜନର ଗୋଟେ ଗୋଟେ କୌଶଳ। ଯଦି ଏଇଗୁଡାକୁ ଆମେ ଟିକେ ଚରିତ୍ରଗତ କରିବାକୁ ଚେଷ୍ଟା କରୁ, ଟିକେ ଅଭ୍ୟାସ କରିବାକୁ ଚେଷ୍ଟା କରୁ, ଅତି ସହଜ ଆଉ ସରଳ ଭାବରେ ଆମ ମାନଙ୍କର ଜୀବନ ପରିବର୍ତ୍ତନ ହବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ଏଇଟା ଆମ ମାନଙ୍କୁ ବଢେଇ ନବା ପାଇଁ ଆମ ମାନଙ୍କର ଗୋଟେ ନିରନ୍ତର ପ୍ରଚେଷ୍ଟା, ଆଉ କିଛି ନୁହେଁ। ଜୟ ଗୁରୁ ଦାଦା।
ଜୟଗୁରୁ ରମାକାନ୍ତ ଭାଇ। ଗୋଟେ ଅସୁବିଧା ହେଇଯାଉଛି ଯେ ଆମେ ପୁରୁଣା ବହି, ପଥକଉଡ଼ି ଗ୍ରନ୍ଥର ପୁରୁଣା ବହିର 10, 210, 211, 212, ନୂଆ ଯୋଉ ପବ୍ଲିକେସନ ହେଇଛି ସେଇ ବହିର 211, 212, 213, ଗୋଟିଏ ବାଣୀ ଏକଡ଼ ସେକଡ଼ ହେଇ ଚାଲିଛି। ହେଲେ ମଧ୍ୟ ଆପଣଙ୍କର ଯୋଉ ଆଲୋଚନା ଖୁବ ସୁନ୍ଦର ହେଇଛି। ଚାଟ୍ ବକ୍ସରେ ଅନେକ ତ ମେସେଜ ମାନ ପଠେଇଛନ୍ତି, ଆଉ ଆପଣମାନଙ୍କ ପରି ଗବେଷଣା ରତ ଥିବା ବ୍ୟକ୍ତି ବିଶେଷ ମାନଙ୍କ ମୁହଁରୁ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଦର୍ଶନ ଶୁଣିବାରେ ମଣିଷର ମନ ଭିତରେ ଏକ ଐଶୀ ପ୍ରେରଣା ନେଇ ସୃଷ୍ଟି କରି କରି ଚାଲେ। ତାଙ୍କରି ଚରଣ ତଳେ ଆପଣମାନଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା କରେ।